ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯଦି ଆପଣ LL ଟେଷ୍ଟରେ ପାସ୍ କରିଯାଇଛନ୍ତି, ତାହେଲେ DL apply କରିକି DL test ପୁଣି ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ। DL test ହେଉଛି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟରେ ଆପଣ ପାସ୍ କଲା ପରେ ହିଁ ଆପଣଙ୍କୁ DLଟି ମିଳିଥାଏ। ତ ଆପଣ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣ ସେଇ ଟେଷ୍ଟକୁ ପାସ୍ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆପଣ ଯେଉଁ ବି RTOକୁ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ପ୍ରାୟତଃ ଏଇଭଳିଆ ଯେଉଁ ଟ୍ରାକ୍ ହିଁ ଦେଖିବାକୁ ମିଳିଥାଏ। ତ ଏଇଭଳିଆ ଟ୍ରାକ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେମିତି ଗାଡ଼ିଟିକୁ ନେଇକି ଯିବା ପାଇଁ ପଡ଼ିବ, ତାହା ଆଜି ଆମେ ଏଇଠି ଦେଖିନେବା। ତ ଆପଣ ଦେଖିପାରୁଛନ୍ତି ଯେଉଁ ଏରୋ ସାଇନ୍ ଗୁଡ଼ାକ ଦିଆହେଇଛି, ସେପଟ ଦେଇକି ଆମର ଗାଡ଼ିଟି ଏଣ୍ଟ୍ରି କରାଯିବ ଏବଂ ତାପରେ ଆପଣଙ୍କୁ ଗୋଟେ 8 ସେପ୍ର ଗୋଟେ ରାସ୍ତା ଦେଖାଯାଉଛି। ସେଇଠି ଆପଣଙ୍କୁ ଯେଉଁ ପଟରୁ ଏରୋ ଦିଆଯାଇଛି, ସେଇ ପଟରୁ ଏରୋକୁ ଆପଣଙ୍କୁ ଫଲୋ କରି କରି ଯିବା ପାଇଁ ପଡ଼ିବ ଏବଂ ଯେଉଁ ପଟରୁ ଏରୋରେ ଆପଣଙ୍କୁ ଏକ୍ଜିଟ୍ ମାର୍କ ଦେଖାଯାଉଛି, ସେଇ ପଟକୁ ଆପଣ ଏକ୍ଜିଟ୍ କରିବେ। ତାହେଲେ ଚାଲନ୍ତୁ ଆମେ କିଛି ଡ୍ରାଇଭିଂ ଟେଷ୍ଟର ଭିଡ଼ିଓକୁ ଦେଖିବା ଏବଂ ଜାଣିନେବା ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି ତାର ଡ୍ରାଇଭିଂ ଟେଷ୍ଟର ଯେଉଁ ଫର୍ମୁଲା। ଠିକ୍ ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କଲା ପରେ ତାଙ୍କୁ ଯେଉଁ ବି ସଜେସନ୍ ମିଳିଛି, ଯେଉଁ ବି ଏରୋ ମାର୍କ ରହିଛି, ସେଇ ଏରୋ ମାର୍କ ଅନୁଯାୟୀ ସିଏ ଗାଡ଼ିଟି ଡ୍ରାଇଭ୍ କରିବେ। ଏବଂ ଗାଡ଼ିଟି ଡ୍ରାଇଭ୍ କଲାବେଳେ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଗାଡ଼ିଟି କେଉଁ ଯେଉଁ ଦେଇଛି ଆମର ସାଇଡ଼୍ ବାର୍ ଗୁଡ଼ାକ, ସେଇ ସାଇଡ଼୍ ବାର୍କୁ ଟଚ୍ ନ କରିବା ପାଇଁ ପଡ଼ିବ ଏବଂ କେଉଁଠି ବି ଆପଣ ବ୍ୟାକ୍ କରିବେନି ଗାଡ଼ିକୁ। ଯଦି ବ୍ୟାକ୍ କରନ୍ତି ତାହେଲେ ଆପଣ ଫେଲ୍ ହେଇଯିବେ। ଯଦି ବି ଆପଣଙ୍କର ଗାଡ଼ିର ଚକାଟି କେଉଁ ବି ବାର୍କୁ ଲାଗିଲା, ତାହେଲେ ଆପଣ ମଧ୍ୟ ସେଇଠି ଫେଲ୍ ହେଇଯିବେ। ଏବଂ ଆପଣଙ୍କର ଯେଉଁ ଲାଇନ୍ରେ ଆପଣଙ୍କୁ ଏକ୍ଜିଟ୍ କରିବା ପାଇଁ ଦିଆଯାଇଛି, ସେଇପଟେ ହିଁ ଏକ୍ଜିଟ୍ କରିବେ। ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ସବୁବେଳେ ଅଲଗା ଥାଏ। ତ ଏଠି ଆଉ ଗୋଟେ ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ସେମ୍ ଟାଇପ୍ର ଭିଡ଼ିଓ, ଯେଉଁଠି 8 ସେପ୍ର ଗୋଟେ ଦିଆଯାଇଛି ବାର୍। ଠିକ୍ ଅଛି। ତ ସେଇ ଫିଲ୍ଡରେ ଆପଣଙ୍କୁ କେୟାରଫୁଲି ଡ୍ରାଇଭ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ଇଣ୍ଡିକେସନ୍ ଦିଆଯାଇଛି, ଯେଉଁ ଏରୋ ମାର୍କ ଦିଆଯାଇଛି, ସେଇପଟେ ହିଁ ଯିବେ ଏବଂ ଯେଉଁ ପଟେ ଏରୋ ମାର୍କ ଦିଆଯାଇଛି ସେଇପଟେ ହିଁ ଆପଣ ଏକ୍ଜିଟ୍ କରିବେ, ତାହେଲେ ଆପଣ ପାସ୍ କରିପାରିବେ। ଏଠି ବି ସକ୍ସେସଫୁଲି ସେ ପାସ୍ କରିନେଇଛନ୍ତି। ଏଠି ଆପଣ ଆଉ ଗୋଟିଏ ଭିଡ଼ିଓ ଦେଖିପାରୁଛନ୍ତି, ଯେଉଁଠି ଆପଣଙ୍କୁ ଟ୍ରାକ୍ଟି ଦେଖାଯାଉଛି। ଏଠି 8 ସେପ୍ର ଟ୍ରାକ୍ ରହିଛି, କିନ୍ତୁ ଟିକେ ଲମ୍ବା ରହିଛି ଏଇ ଟ୍ରାକ୍ଟି। ତ ତଥାପି ଏଇ କେଉଁ RTOରେ କେଉଁ ଭଳିଆ ଟ୍ରାକ୍ ଥାଏ, ସବୁ RTOରେ ସମାନ ଟ୍ରାକ୍ ନଥାଏ। ତ ଏଇଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ DL ଟେଷ୍ଟଟି ଷ୍ଟାର୍ଟ ହେଇସାରିଛି। ତ ଏଠି ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସେ ଏଇ ଟେଷ୍ଟକୁ ପାସ୍ କରିବେ ବର୍ତ୍ତମାନ। ତ ଦେଖାଯାଉ କ'ଣ ହେଉଛି, କେମିତି ସେ କରୁଛନ୍ତି। ତ ଏଇଭଳି ଭାବେ ଆପଣଙ୍କୁ ମଧ୍ୟ ଡ୍ରାଇଭ୍ କରିବା ପାଇଁ ପଡ଼ିବ ଭେରି କେୟାରଫୁଲି। ଆପଣ କୌଣସି ବି ଜାଗାକୁ ଗାଡ଼ିର ଚକା ଟଚ୍ ନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଆପଣ ଯାଇକି ପାସ୍ କରିପାରିବେ DL ଟେଷ୍ଟକୁ। ଏବଂ ଯଦି ଆପଣ ଫେଲ୍ କରିଯାଉଛନ୍ତି କୌଣସି କାରଣବଶତଃ, ତାହେଲେ ଆପଣଙ୍କୁ 7 ଦିନର ସମୟ ମିଳିବ, ଯାହା ମଧ୍ୟରେ ଆପଣ ପୁଣି ଥରେ ଯାଇକି DL test ଦେଇକି ଆପଣ ପାସ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।